Hello everyone, welcome back to our channel. My name is Lopamudra and you are watching Odia English Connection. କେହି କେହି କୁହନ୍ତି, ସେଣ୍ଟେନ୍ସକୁ ଜାଣିବା ପୂର୍ବରୁ ବା ସେଣ୍ଟେନ୍ସକୁ ବୁଝିବା ପାଇଁ ଆମର ୱାର୍ଡସ୍ ଗୁଡ଼ିକୁ ଜାଣିବାର ଆବଶ୍ୟକତା ଅଛି। That's good, but word ସହିତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯାହାକୁ ଜାଣିବା ଆମର ନିହାତି ଦରକାର, ଯାହାକୁ ବୁଝିଗଲେ ଏବଂ ମୁଖସ୍ଥ କରିନେଲେ ଆମକୁ କୌଣସି ସେଣ୍ଟେନ୍ସ କହିବାରେ ଆଉ କିଛି ବି ଅସୁବିଧା ହେବନି। ସେଗୁଡ଼ା ହେଉଛି ଫ୍ରେଜ୍। ସେ ଫ୍ରେଜେସ୍ ଗୁଡ଼ାକୁ ଯଦି ଆମେ ଜାଣିଯିବା, ବୁଝିପାରିବା ଏବଂ ତାକୁ ମୁଖସ୍ଥ କରିନେବା, ତାହେଲେ ଆମକୁ ସେଣ୍ଟେନ୍ସ ମେକିଂ କରିବାରେ ବହୁତ ଇଜି ହେବ। ତ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଏ ଭିଡ଼ିଓରେ 30 ଏମିତି ଫ୍ରେଜେସ୍ ନେଇକି ଆସିଛି, ଯାହାକୁ ଆପଣ ବୁଝିକି ମନେ ରଖିବା ଦ୍ୱାରା ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ମେକିଂ କରିବା ପାଇଁ ବହୁତ ଇଜି ହେବ ବା ବହୁତ ହେଲ୍ପ କରିବ। So let's start now. ଏଇଟା, this one. ତ ଏହାକୁ ନେଇକି ଆମେ ସେଣ୍ଟେନ୍ସ କେମିତି କରିବା, ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। This one is mine. ଏଇଟା ମୋର ଅଟେ। ସେଇଟା, that one. For example, that one is yours. ସେଇଟା ତୁମର ଅଟେ। ସେତିକି, that much. ଏହାର ଏକ୍ଜାମ୍ପଲ୍ ଆମେ କ'ଣ ନେବା? That much is enough. ସେତିକି ଯଥେଷ୍ଟ। ନେକ୍ସଟ ଫ୍ରେଜ୍, these ones. ସେଗୁଡ଼ିକ। ଆମେ ଏକ୍ଜାମ୍ପଲ୍ କ'ଣ ନେବା? These ones are better. ଏଇଗୁଡ଼ା ହିଁ ଠିକ୍ ହେବ। ନେକ୍ସଟ ଫ୍ରେଜ୍, ସେଗୁଡ଼ିକ, those ones. ଆମେ ଏଠି ଏକ୍ଜାମ୍ପଲ୍ ନେବା, Please bring those ones. ଦୟାକରି ସେଗୁଡ଼ିକୁ ଆଣ। Another phrase, that way. ସେହିପରି ଭାବରେ। ତ ଏଠି ଆମେ ଏକ୍ଜାମ୍ପଲ୍ ଗୋଟେ ନେବା, Don't do that way. ସେମିତି ଭାବରେ କରନି। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ୍ଜାମ୍ପଲ୍ ବାଲା କିଛି ଫ୍ରେଜେସ୍। ତ ଆମେ ଏମିତି ଆହୁରି କେତେ ଗୁଡ଼ିଏ ଫ୍ରେଜେସ୍ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସେମିତି ସେ ଫ୍ରେଜ୍ ଗୁଡ଼ିକୁ ନେଇକି ଆପଣ ସେଣ୍ଟେନ୍ସ ମେକିଂ କରିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଭୋକରେ ମରିଗଲିଣି। I am starving. ଏଇଟା ଗୋଟେ ସୁନ୍ଦର ଫ୍ରେଜ୍। ତ ଏଇ ସେଣ୍ଟେନ୍ସ ପାଇଁ ଆମେ ଏହାକୁ ୟୁଜ୍ କରିପାରିବା। ମୋ ପେଟ ଭରିଗଲାଣି। I am full. କିଛି ଆବଶ୍ୟକ ନାହିଁ। No need. ତାହେଲେ ମୋତେ କୁହ। Then tell me. ମୁଁ ରାଣ ଖାଉଛି। I swear. ତୁମେ ପୁଣି ଡେରିରେ ଆସିଲ। You are late again. ମୋତେ ଫରକ ପଡ଼େନି। I don't care. ମୁଁ ଫସି ଯାଇଛି। I am stuck. ତ ଏଠି ଆମେ ଏକ୍ଜାମ୍ପଲ୍ କ'ଣ ନେବା? I am stuck in the traffic. ତ ଏମିତି ପ୍ରତ୍ୟେକଟି ଫ୍ରେଜ୍ ସର୍ଟରେ ଆମେ ଖାଲି ଫ୍ରେଜ୍ ୟୁଜ୍ କରିକି ମଧ୍ୟ ବୁଝେଇ ହେବ। ଅଦରୱାଇଜ୍ କିଛି ଫ୍ରେଜ୍ ଅଛି ଯାହାକୁ କି ଆମେ ସେଣ୍ଟେନ୍ସ ମାଧ୍ୟମରେ ବୁଝେଇବା ପାଇଁ ପଡ଼ିବ, ଆଣ୍ଡ କିଛି ଫ୍ରେଜ୍ ବୁଝି ହେଉଥିବା ବେଳେ ମଧ୍ୟ ତାକୁ ସେଣ୍ଟେନ୍ସ ଆମେ ନେଇକି ସୁନ୍ଦର ସୁନ୍ଦର ସେଣ୍ଟେନ୍ସ ମେକିଂ କରିପାରିବା। ଆମେ ଏଇଠି ଫସି ଯାଇଛୁ। We are stuck here. ଏଥିରେ କିଛି ସମୟ ଲାଗିବ। It's gonna take some time. ମୋତେ ବିଶ୍ୱାସ ଦିଅ। Convince me. ଏ ଆହୁରି ଖରାପ ହୋଇଯିବ। It will get worse. ବହୁତ ସୁନ୍ଦର। That's sweet. ଭୁଲିଯାଅ ଏହାକୁ। Get over it. ଏଇଠି ରହିଯାଅ। Sit tight. ତୁମେ ଭାଗ୍ୟଶାଳୀ ଅଟ। Lucky you. ଏବେ ଆଉ ତୁମର ସେଥିରେ ଟଚ୍ ନାହିଁ। You have lost your touch. କଥାକୁ ଏପାଖ ସେପାଖ କରନି। Stop beating around the bush. ହାଲକାରେ ନିଅ। Take it easy. ଆରାମରେ ସମୟ ନିଅ। Take your time. ଏହା ବହୁତ ଶକ୍ତ। They are too uptight. ଏହା ତାର ଯୋଗ୍ୟ ନୁହେଁ। It's not worth it. ତୁରନ୍ତ। In no time. ମୁଁ ଥକି ଯାଇଛି। I am exhausted. ଏଇ ଏକ୍ଜଷ୍ଟେଡ୍ ୱାର୍ଡଟି ଯେତେବେଳେ ଆମେ ବହୁତ ଥକି ଯାଇଥାନ୍ତି, ସେଇ ସମୟରେ ୟୁଜ୍ କରିପାରିବା। ଏ ତ ଲୁଟୁଛି।
That's a rip off. For example, ଯେମିତିକି ଆମେ କୌଣସି ଗୋଟେ ସପ୍କୁ ଯାଇଛନ୍ତି, ସପୋଜ ଭେଜିଟେବଲ୍ ସପ୍କୁ ଯାଇଛନ୍ତି, କିଛି ଭେଜିଟେବଲ୍ସ ଆଣୁଛନ୍ତି, ତାର ପ୍ରାଇସ୍ ଯେତିକି ନୁହଁ, ସେ ଆମଠୁ ତାଠୁ ବହୁତ ଅଧିକ ଟଙ୍କା ନେଉଛି। ତ ସେ ଜାଗାରେ ଆମେ ଏଇଟାକୁ ୟୁଜ୍ କରିପାରିବା, ଏଇ ଫ୍ରେଜ୍କୁ। ଏ ତ ବହୁତ ଖରାପ ହେଲା। That's terrible. ଆରେ ନାଇଁ, ମୁଁ ବହୁତ ଦୁଃଖିତ। Oh no, I am so sorry. ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ସୁନ୍ଦର ଫ୍ରେଜେସ୍। ତ ଏଇ ଫ୍ରେଜେସ୍କୁ ଆମେ ଯଦି ମନେ ରଖିବା, ବୁଝିପାରିବା, ତାହେଲେ ଆମକୁ ସେଣ୍ଟେନ୍ସ ମେକିଂ କରିବା ପାଇଁ ସୁବିଧା ହେବ। ତ ଏଇଠି ଆପଣ ଆମମାନଙ୍କର ଜାଣିବା ଆବଶ୍ୟକତା ଅଛି ଫ୍ରେଜେସ୍ ଆଣ୍ଡ ସେଣ୍ଟେନ୍ସ ଭିତରେ ଡିଫରେନ୍ସ କ'ଣ। The difference between phrases and sentence lies in their structure and completeness. ଗୋଟେ କମ୍ପ୍ଲିଟ୍ ହେଉଥିବା ବେଳେ ଆଉ ଗୋଟେ ଇନକମ୍ପ୍ଲିଟ୍ ରହିଥାଏ। ଯେମିତିକି ଆମେ ସେଣ୍ଟେନ୍ସ ଗୋଟେ ଫୁଲ୍ କମ୍ପ୍ଲିଟନେସ୍ ଥାଏ ତା ଭିତରେ, ଗୋଟେ ଫୁଲ୍ ଥଟ୍କୁ ଏକ୍ସପ୍ରେସ୍ କରୁଥାଏ, ଯେଉଁଟାକି ବୁଝି ହେଉଥାଏ। ବଟ୍ ସେଣ୍ଟେନ୍ସ ଫ୍ରେଜେସଟା କମ୍ପ୍ଲିଟ୍ ନଥାଏ, ଇନକମ୍ପ୍ଲିଟ୍ ଥାଏ। କିଛି ଜିନିଷ ଇନକମ୍ପ୍ଲିଟଲି ବୁଝି ହୁଏ, କିଛି ଫ୍ରେଜେସକୁ ନେଇକି ଆମକୁ ସେଣ୍ଟେନ୍ସ ମେକିଂ କରିବା ପାଇଁ ପଡ଼େ। ଏହାର କାରଣ ହେଲା ସେଣ୍ଟେନ୍ସରେ ସବୁଯାକ ଯାହା ଗୋଟେ ସେଣ୍ଟେନ୍ସ ମେକିଂ, ଗୋଟେ ବାକ୍ୟକୁ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେବା ପାଇଁ ଯାହା ଯାହା ଆବଶ୍ୟକ ଥାଏ, ସବୁଯାକ ଭରପୁର ଭାବରେ ଥିବାବେଳେ ଫ୍ରେଜେସ୍ ସେଗୁଡ଼ିକ ନଥାଏ। ଯେମିତିକି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ଭର୍ବ ଥାଏ, ଅବଜେକ୍ଟ ଥାଏ, ସବୁ କିଛି ଥାଏ। ତେଣୁକରି ଗୋଟେ ସେଣ୍ଟେନ୍ସଟାକୁ ଗୋଟେ ଫୁଲ୍ ମିନିଂ ଦେଇଥାଏ। ବଟ୍ ଗୋଟେ ଫ୍ରେଜ୍ରେ ମେ ବି ଗୋଟେ ସବଜେକ୍ଟ ନଥାଏ, କେବେ କେବେ ଭର୍ବ ନଥାଏ, କେବେ ସବଜେକ୍ଟ ଥାଏ, ଭର୍ବ ନଥାଏ। ତ ଏମିତି କିମ୍ବା କେତେବେଳେ ଦୁଇଟି ଯାକ ନଥାଏ। ତ ତେଣୁକରି ଏଇଟା ଗୋଟେ କମ୍ପ୍ଲିଟ୍ ସେନ୍ସକୁ ବା କମ୍ପ୍ଲିଟ୍ ଥଟ୍କୁ ଏକ୍ସପ୍ରେସ୍ କରିନଥାଏ, ଏଇଟା ଇନକମ୍ପ୍ଲିଟ୍ ରହି। ବଟ୍ ଏଇ ଫ୍ରେଜ୍ ଗୁଡ଼ା ଆମକୁ ସେଣ୍ଟେନ୍ସ ମେକିଂ କରିବାରେ ବହୁତ ହେଲ୍ପ କରିଥାଏ। This is very helpful for us to make a sentence. So I hope କି ଆପଣମାନେ ମୋ କଥାକୁ ବୁଝିପାରିଥିବେ। ତ ଏମିତି ଯଦି ଆହୁରି ନୂଆ ନୂଆ ଫ୍ରେଜେସକୁ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ୱାଣ୍ଟ ମୋର୍ ଲେଖନ୍ତୁ। ଆଣ୍ଡ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ମନେ ହୁଏ, ଦେନ୍ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। Till then, keep practicing, take care and stay happy, and thank you so much for watching this video.